ମା ଥାନପତି ପ୍ରୀମୀୟର ଲିଗ୍ ଉଦଯାପିତ। ହାଟଡିହି ବ୍ଲକ ଅନ୍ତର୍ଗତ ଓରାଳି ପଞ୍ଚାୟତ ନନ୍ଦିପଦା ମିନି ଷ୍ଟାଡିୟମ ଠାରେ ମା ଥାନପତି ପ୍ରୀମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଯଶବନ୍ତପୁର ଓ ନ୍ୟୁତାନି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ନ୍ୟୁତାନିକୁ ହରାଇ ଯଶବନ୍ତପୁର ଚମ୍ପିଆନ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ସଭାପତି ଦେବବ୍ରତ ବେହେରା ଓ ଯୁବ ବିଜେଡି ନେତା ଅଭିମନ୍ୟୁ ସେଠୀ ଯୋଗଦେଇ ରନର୍ସଅପ୍ ଓ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦୁଇ ବରିଷ୍ଠ ଅମ୍ପାୟାର ସିପୁନ ଦାସ ଓ ସୁଧାଂଶୁ ଦାସ ଖେଳ ପରିଚାଳନା କରିଥିବା ବେଳେ ମା ଥାନପତି ୟୁଥ୍ କ୍ଲବର ସଭାପତି ଦୀପକ ଦାସ, ସମ୍ପାଦକ ସିପୁନ ଦାସଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିବା ସହିତ ଖେଳର ସମସ୍ତ ଦାୟିତ୍ୱ ତୁଲାଇଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।